ଗଛ ତ ଆଉ କେତେବେଳେ ଥୁଣ୍ଟା ଗଛରେ ଆମ୍ବ ବଉଳରେ ଭର୍ତ୍ତି ହେଇଯାଏ, ଆଉ ତା ସାଙ୍ଗକୁ ପୁଣି ଆମ୍ବ ବଉଳ ଗୁଡ଼ିକ ପାଚି କେତେବେଳେ ପାଚିଲା ଆମ୍ବରେ ପରିଣତ ହୋଇଯାଆନ୍ତି। ଆଉ ତା ସାଙ୍ଗକୁ ଏଇ କୋଇଲି ଗୁଡ଼ିକର କୁହୁ କୁହୁ ତାନ ସତେ ଯେମିତି ମୋ ମନକୁ ପୁରା ବିମୋହିତ କରିଦଉଛି। ଆଉ ସେ ଦୂର ଗଛରେ ଥିବା ପାଚିଲା ଆମ୍ବ ଗୁଡ଼ିକ ଦେଖି ମୋ ଇଚ୍ଛା ହଉଛି ସେଗୁଡ଼ିକ ଖୁବ୍ ଶୀଘ୍ର ତୋଳି ଦେଇ ବେଳ ଗଡ଼ିବା ପୂର୍ବରୁ ଘରକୁ ଚାଲିଯିବି। ହେଲେ ଆମ୍ବ ଗୁଡ଼ିକ ତୋଳେଇବେ କିପରି? କଣ କରିବି, କଣ କରିବି, ମୁଁ କଣ କରିବି, କଣ? ହଁ, ଟେକା ମାରି ଆଜି ନିଶ୍ଚୟ ଆମ୍ବ ଗୁଡ଼ିକ ଝଡ଼େଇଦେବି।
ମୁଁ କଳା, ମୋ କାମଟା ବି କଳା, ମୋ ଧନ୍ଦା କଳା, ମୋ ବେପାର ବି କଳା। ମୁଁ କଳା ରାତ୍ରିର କଳା ମଣିଷ କାଳି କିଙ୍କ।
କାହିଁକି ତୁ ଏଠାକୁ କାହିଁକି ଆସିଛୁ?
ଏ ଶାଳୀ ଡଗି, ତୋ ସହିତ ମୋର ଅନେକ ସମୟ ଲୁଚକାଳି ଖେଳ ଚାଲିଛି। ଏ ଲୁଚକାଳି ଖେଳରେ ତୁ ଯେତେ ଲୁଚିବାକୁ ଚେଷ୍ଟା କଲେ ମଧ୍ୟ ଏ କାଳି କିଙ୍କର ହସ୍ତରୁ ଖସି ଯାଇପାରିବୁ ନାହିଁ।
ମାନେ?
ହ୍ୟାଲୋ, ମୁଁ ତୋତେ ନେଇଛି ମୋର ସେଇ କଳା କୋଠରୀ ମଧ୍ୟ,
ନାଇଁ କାଳିକି,
ଆଉ ମୁଁ ତୋ ଜୀବନରେ କଳା କନା ବୁଲେଇ ଦେବି କସ୍ତୁରୀ, କଳା କନା।
ଆଜ୍ଞା, କଳା କାନା ବୁଲେଇ ଦିଅନ୍ତୁ ଆଜ୍ଞା, ପୁରା ଛେତି ଛେତି ଛେତରା କରିଦିଅନ୍ତୁ।
ଛେତିରା।
ହଁ, ମନା।
ଚୁପ୍ କର ତମେ, ବନ୍ଦ କର ଏସବୁ କଥାବାର୍ତ୍ତା। ଦେଖ, ହଁ, ତମକୁ ଭଲରେ ଭଲରେ କହୁଛି, ତମେ ଏଠୁ ଚାଲିଯାଅ, ନଚେତ୍ ମତେ ମୋ ରାସ୍ତା ଛାଡ଼ିଦିଅ, ମୁଁ ଘରକୁ ଚାଲିଯିବି।
ନାଇଁ କସ୍ତୁରୀ, ନା। ତୁ ମୋ ମସ୍ତକରୁ ଝରେଇଛୁ ରକ୍ତର ଛିଟା, ମୁଁ ଆଜି ତୋତେ ନ କରିବି କ୍ଷମା।
ଚୁପ୍ କର।
ବଳପୂର୍ବକ ନେଇଯିବି ମୋର ସେଇ କଳା କୋଠରୀ ମଧ୍ୟ, ଆଉ ଯେଉଁ କଳା ତୋ ଦେହରେ ଲାଗିଲେ ତୁ କସ୍ତୁରୀରୁ ହୋଇଯିବୁ କଳା ପରି।
କେ କାଳିକି କର। ତୁ ମତେ ବାହା ହେବା ପାଇଁ ଯୋଉ ପ୍ରତିଶ୍ରୁତି ନେଇ ତୁ ମନେ ମନେ, ସେଇଟା ପାସୋରି ଯା ତୋ ମନରୁ, ନଚେତ୍ କିଛି ବି ଭଲ ହବନି କହୁଛି।
ଆଲୋ, ଆମ ଛାନ୍ଦ କଥା ରାଜି ହେଇଯାଲୋ। ଆଲୋ, ତୁ ପରା ଗୋଟେ ଗରିବ ଘରର ଝିଅ, ତୋ ବାପା ହଉଛି ଘୋଡ଼ା ମଦୁଆ। ଆମ ସାନ୍ତ କଥା ତୁ ରାଜି ହେଇଯା, ଦେଖିବୁ ତୁ ସୁଖରେ ରହିବୁ ଲୋ।
ସତରେ?
ତା ଥରେ ବାହା ହେଇଗଲେ ନା ଛତି ଛତି ଛତରା କରିଦେବେ।
ଚୁପ୍ କର ତମେ, ନଚେତ୍ ମୋ ହାତର ଚାପୁଡ଼ା ତମ ଗାଲରେ ବାଜିବ।
ଓଇ କସ୍ତୁରୀ, ମୁଁ କଳା, ମୋ କାମଟା ବି କଳା, ମୋ ଧନ୍ଦା କଳା, ମୋ ବେପାର ବି କଳା। ମୁଁ କଳା ରାତ୍ରିର କଳା ମଣିଷ କାଳି କିଙ୍କ।
ତତେ କହୁଛି, ହାତ ଯୋଡ଼ି ତତେ ନେହୁରା ହେଇ କହୁଛି, ଦୟାକରି ମତେ ଛାଡ଼ିଦେ, ମୁଁ ଘରକୁ ଚାଲିଯିବି।
ନାଇଁ କସ୍ତୁରୀ, ନାଇଁ।
ଜମା ନାହିଁ।
ହ୍ୟାଲୋ, ହ୍ୟାଲୋ।
କସ୍ତୁରୀ, ତୁ ଏ କାଳିକିଙ୍କର ଉପରକୁ ହାତଟା ଉଠେଇ ଦେଇଛୁ ନା?
ହଁ, ଆହୁରି ମାଡ଼ ମାରିବି ତତେ। ଭଲରେ ଭଲରେ କହୁଛି, ମତେ ମୋ ରାସ୍ତା ଛାଡ଼ିଦେ, ନଚେତ୍ ଆହୁରି ତତେ ମାଡ଼ ମାରିବି।
ଓ
ଆରେ ମୁଁ ଯା ଭାବୁଛି ତୁ କଣ ଜମା ହେଲେ ରାଜି ହଉନୁ?
ମାନେ
ଆଲୋ ତୁ ଥରେ ରାଜି ହେଇଯା, ଦେଖିବୁ ବାହାଘର ହବ, ଭୋଜି ଭାତରେ ହୁଳହୁଳି ପକେଇ କମ୍ପେଇବେ ଏ ଗାଁ। ତୁ ଘରେ ରାଜି ହେଇଯା ଖାଲି, ମୁଁ ଖାଲି ଛେଚି ଛେଚି ଛେତରା କରିଦେବି।
ଛାତରା, ଚୁପ୍ କର ତମେ।
ଛେଚି ଛେଚି ଛେତରା।
ଦେଖ, ତମ ଭଳି ଅଭଦ୍ରମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ମୋ ପାଖରେ ସମୟ ନାହିଁ। ଆମ ମୂଲ୍ୟବାନ ସମୟକୁ ମୁଁ ଏଠି ନଷ୍ଟ କରିବାକୁ ଚାହେଁନି। ତମକୁ ଭଲରେ କହୁଛି, ମତେ ମୋ ରାସ୍ତା ଛାଡ଼, ନଚେତ୍ କିଛି ବି ଭଲ ହବନି।
ଛତରା,
ଆଜ୍ଞା ଛତରା ନୁହେଁ ଆଜ୍ଞା, ଛେତେରା, ଛେଚି ଛେଚି ଛେତେରା।
ଛତରା, ଆରେ ଛାଡ଼ିଦେବା।
ଆଜ୍ଞା। ଯିବୁ, ଛାଡ଼ି ଦିଅନ୍ତୁ ଆଜ୍ଞା।
ଆଲୋ ଯିବୁ ତ?
ଯା।
ଯାଉନୁ, ଯା। ନଈ କସ୍ତୁରୀ, ଆକାଶରେ ଉଠିଥିବା ମେଘଟା ଭୂମି ସ୍ପର୍ଶ କରିବ ନିଶ୍ଚୟ, ଆଉ ବହି ଯାଉଥିବା ନଦୀର ଜଳ କେବେ ପଛକୁ ଫେରେ ନା କସ୍ତୁରୀ। ଏକ ସେହିପରି ଏ କାଳିକିଙ୍କର ଆଗକୁ ପାଦ ବଢାଇଛି ମାନେ ପଛକୁ ଫେରିବ ନାହିଁ।
ଜମା ନାହିଁ, ଜମା ନାହିଁ।
ତତେ ମୁଁ ହାତ ଯୋଡୁଛି।
ମୁଁ ଆଜି ତୋତେ ବଳପୂର୍ବକ ନେଇଛି ମୋର ସେଇ କଳା କୋଠରୀ ପାଖକୁ।
ନାଇଁ, ମୁଁ ତତେ ହାତ ଯୋଡୁଛି, ଦୟାକରି ଛାଡ଼ିଦେ ମତେ। ନାଇଁ କାଳିକି,
ନାଇଁ।
ଏ ନିର୍ବୋଧ କୁକୁର, ଆରେ ନିରୀହ ନାରୀ ପ୍ରତି ଅତ୍ୟାଚାର କରି କଣ ନିଜକୁ ତୁ ଶକ୍ତିମାନ ବୋଲି ଭାବୁଛୁ? ଆଉ ନିଜକୁ ଭାବୁଛୁ ମହତ ପଣିଆ? ଛି, ଶତାଧିକ ତୋର ପୁରୁଷ ପଣିଆକୁ।
ବାଘ ମୁହଁରୁ ତୁ ଶିକାର କରି ଫେରେଇ ନେବୁ।
ଏ ଚୁପ୍!
ମୁଁ ଜମା ଛାଡ଼ିବିନି। ମୋ ନାଁ ହଉଛି ଛତ୍ରା ମହାପାତ୍ର। ଛତି ଛତି ଛତରା।
ଓ ରାଜା ରୂପାଙ୍ଗଦ।
ହଁ, ମୁଁ ହେଉଛି ରାଜା ରୂପାଙ୍ଗଦ।
ତୁ ପୁଣି ଆସିଛୁ ରକ୍ଷା କରିବୁ ବ୍ରାହ୍ମଣ କନ୍ୟା କସ୍ତୁରୀକୁ, ଆଉ ଶ୍ରୀରାମ ହୋଇ ଉଦ୍ଧାର କରିବ ଜନକ ନନ୍ଦିନୀ ସୀତା ଠାକୁରାଣୀ।
ଆବେ ଚୁପ୍ କର ମୂର୍ଖ।
ଆରେ ସେ ନାରୀ ହେଉଛି କୌଣସି ଅଜଣା ବ୍ୟକ୍ତିର କନ୍ୟା। ଆରେ ତା ସହିତ ଏମିତି ବ୍ୟବହାର କରି ତୋତେ ଟିକେ ଲାଜ ଲାଗୁନି ମୂର୍ଖ, ଲାଜ?
ଲଜ୍ଜା।
ଆରେ ଲାଜ ମୁଖେ ନାହିଁ ଲାଜ, ମଜା କରୁ ନାରୀ ସାଙ୍ଗରେ। ଆରେ ଲାଜ ମୁଖେ ନାହିଁ ଲାଜ, ମଜା କରୁ ନାରୀ ସାଙ୍ଗରେ। ପର ନାରୀ ପ୍ରତି ହେଉ ତୁ ଆସକ୍ତ, ପର ନାରୀ ପ୍ରତି ହେଉ ତୁ ଆସକ୍ତ, ମତ ଗର୍ବେ ହୋଇ ରଙ୍ଗରେ। ଆରେ ଧିକ ତୋର ଦମ୍ଭ ରାଜା ବୋଲି ଭାବ, ଅଭାବ ମେଣ୍ଟାଅ ପର ନାରୀ ଭାବ। ଧିକ ତୋର ଦମ୍ଭ ରାଜା ବୋଲି ଭାବ, ଅଭାବ ମେଣ୍ଟାଅ ପର ନାରୀ ଭାବ। ଭର୍ଛନା ଲାଞ୍ଛନା ପଡ଼ିଛି ଅଙ୍ଗରେ, ଭର୍ଛନା ଲାଞ୍ଛନା ପଡ଼ିଛି ଅଙ୍ଗରେ, କଥା କହୁ ଆସି ବ୍ୟଙ୍ଗରେ। ଆରେ ନ ଛାଡ଼ିବି ଆଜି ଗର୍ବ ଦେବି ଭାଜି, ପାଚି ଲଗାଉଛ ସଙ୍ଗେ। ଆରେ ନ ଛାଡ଼ିବି ଆଜି ଗର୍ବ ଦେବି ଭାଜି, ପାଚି ଲଗାଉଛ ସଙ୍ଗେ। ଉଡ଼ାଇ ନ ଦେବି ସାହସ ତୋହର, ଉଡ଼ାଇ ନ ଦେବି ସାହସ ତୋହର, ଭାଙ୍ଗି ଦେବି ଆତେ ଢଙ୍ଗରେ। ଜୟ ମୂର୍ଖ, ଏଠାକୁ ଆଉ କେବେ ଆସିବା ପାଇଁ ଜମାରୁ ଚେଷ୍ଟା କରିବନି। ଶୁଣ, ସେମାନେ ତ ଏଠୁ ଚାଲିଗଲେଣି, କିନ୍ତୁ ମନେ ରଖ, ଏମିତି ଏ ନିଛାଟି ଆମ୍ବ ତୋଟାକୁ ଏକା ଏକା ଆସିବାଟା ଜମାରୁ ଉଚିତ ମନେ କରିବନି।
ନାଇଁ,
ମୁଁ ଏବେ ଆସୁଛି।
ଶୁଣନ୍ତୁ।
ହେ
ଠିକ ସେମିତି ତମକୁ ଖୋଜି ଖୋଜି ଏଠାକୁ ଚାଲି ଆସିଛି।
ଆପଣ ମତେ ଖୋଜୁଥିଲେ?
ହଁ,
ସତ କହୁଛନ୍ତି? ହେଲେ କାହିଁକି?
କାହିଁକି ମାନେ, ଆରେ ମୁଁ ପରେ ତମକୁ ବହୁତ ଭଲ ପାଏ।
ସତ କହୁଛନ୍ତି?
କଣ ଅବିଶ୍ୱାସ ହେଉଛି?
ନାଇଁ, ହଁ, ବିଶ୍ୱାସ କରିବା ସନ୍ଦେହ ନାହିଁ, କିନ୍ତୁ ମୋର ଭରସା ପାଉନି। କାହିଁକି ନା ମୁଁ ଜଣେ ଗରିବ ବ୍ରାହ୍ମଣ କନ୍ୟା, ଆଉ ଆପଣ ହେଉଛନ୍ତି ରାଜକୁମାର। କାହିଁ ପାତାଳ ଆଉ କାହିଁ ଆକାଶ। ବାମନ ହେଇ କେତେ ବଡ଼ ସ୍ୱପ୍ନ ଦେଖିବେ, ଏତେ ବଡ଼ ଆଶା ନେବେ, ଆଉ ସେ କଥାରେ ମୋର ଭରସା ପାଉନି। ହେଲେ କିନ୍ତୁ ଗୋଟିଏ କଥାରେ ନିଶ୍ଚୟ ଭରସା ପାଇବ। ହଁ, ଆପଣ ମୋ ହାତରେ ହାତ ରଖି କଥା ଦିଅନ୍ତୁ, ଆଉ ଏଇ ଦଶ ଦିଗପାଳକୁ ସାକ୍ଷୀ ରଖି କୁହନ୍ତୁ, ତେବେ ଯାଇ ମୋର ନିଶ୍ଚୟ ଭରସା ଆଉ ବିଶ୍ୱାସ ହେବ।
ଓ, ଏଇ କଥା ତ ଠିକ ଅଛି। ଆରେ ମୁଁ ସତ କହୁଛି, ଆଉ ତମ ହାତରେ ହାତ ରଖି ମଧ୍ୟ କହୁଛି। ଆରେ ସବୁଦିନ ପାଇଁ କଣ, ସାତ ଜନ୍ମ ପାଇଁ ତମେ ମୋ ଆଉ ମୁଁ ତମର।
ବାବୁ।
ତୋ ବିନା ମୁଁ କେବେ ବଞ୍ଚି ପାରେ ନାହିଁ ପ୍ରିୟା ରେ, ପ୍ରିୟା ରେ। ତୋ ବିନା ମୁଁ କେବେ ମରି ପାରେ ନାହିଁ ସାଥୀ ରେ, ସାଥୀ ରେ। ସରିଯିବ ପଛେ ଏ ମୋ ଆୟୁଷ, ତଥାପି ଏତିକି ଅଛି ମୋ ବିଶ୍ୱାସ, ତୁ ଥିବୁ ମୋ ପାଖରେ ପ୍ରିୟା ରେ, ମୁଁ ଥିବି ତୋ ପାଖରେ ସାଥୀ ରେ। ତୋ ଥରେ ଲେଖିଦେଲା ପରେ ହେଇଯାଏ ଗପଟିଏ, ସବୁ ଗପ ମୋର ତୋଠୁ ଆରମ୍ଭ, ତୋ ପାଖରେ ଶେଷ ହୁଏ। କହିଦେଲେ ସିନା ଗପ ସରିଯାଏ, ଗାଇଦେଲେ ସରେ ଗୀତ, ଆମ ଦୁହିଁଙ୍କର ପ୍ରେମ ତ ଏମିତି ସରିବନି କେବେ ମିତ। ଦେହଠାରୁ ଛାଇ ରହିପାରେ ଦୂରେ, ନା ଠାରୁ ନଈ ରହିପାରେ ଦୂରେ, ତୁ ଥିବୁ ମୋ ପାଖରେ ପ୍ରିୟା ରେ, ତୁ ଥିବୁ ମୋ ପାଖରେ ସାଥୀରେ।